ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel. So ଆଜି ହେଉଛି ନୂଆ ବର୍ଷ, happy new year all of you. ତ ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ନ୍ୟୁ ଇୟର୍ ସେଲିବ୍ରେସନ୍ କେମିତି କ'ଣ ହେଉଛି ଆପଣମାନଙ୍କର? ସୋ ମୁଁ ଆଜି କେଉଁଠିକି ବୁଲିବା ପାଇଁ ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିଥିବେ, ତଥାପି ମୁଁ କହିଦେଉଛି। ତ ଆଜି ନ୍ୟୁ ଇୟର୍ ବୁଲିବା ପାଇଁ ଯାଉଛି। ତ ଭିଡ଼ିଓକୁ ଆଗକୁ ଆଗକୁ ଦେଖୁଥାନ୍ତୁ, ଆଉ ମୁଁ କେଉଁଠି କେଉଁଠି ଯାଉଛି ଆଉ କେମିତି ବୁଲାବୁଲି ହେଉଛି ଜାଗା ସବୁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ଆଗକୁ ଆଗକୁ ଦେଖୁଥାନ୍ତୁ, please, please, please. ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ଜଣାଇବେ ମୁଁ ଆଉ କେଉଁ କେଉଁ ଭିଡ଼ିଓ ଆଣିବି। ତ ଆମେ ଆସି ପାଖାପାଖି ପଟ୍ଟାମୁଣ୍ଡାଇ ହେଇଗଲୁଣି। ତ ଆମ ସହିତ ଭିଡ଼ିଓରେ ଆଗକୁ ଆଗକୁ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ଭିଡ଼ିଓ ଅଛି। ତ ଚାଲନ୍ତୁ ଯିବା ଏବେ।
When your heart stops beating, you got me, you always got me. Oh, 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 oh. Hold you forever, chase away all of your bad dreams. You got me, you always got me.
Just feel it. Let it out, cry it all out to me. When you're down, when your heart stops beating, you got me, you always got me. Let it out, just feel it. Let it out, cry it all out to me. When you're down, when your heart stops beating, you got me, you always got me.
I know you're scared, you wanna hide away sometimes. I know you heard from everyone telling you lies. I bet you just wanna lose your mind. I know you heard, I know you. Let it out, just feel it. Let it out, cry it all out to me. When you're down, when your heart stops beating, you got me, you always got me.
ତ ଏବେ ଆମେ ପ୍ରପର୍ ଲୋକେସନ୍ ଭିତରକନିକାରେ ପହଞ୍ଚି ଯାଇଛୁ। ତ ଏଠି ଗୋଟେ ମନ୍ଦିର ଅଛି, ବହୁତ ବଡ଼ ମନ୍ଦିର। ଆମେ ଭିତରକୁ ତ ଯାଇନୁ। ତ ଏଠି ପାର୍କିଂ ସୁବିଧା ଥିଲା। ଆମେ ଭିତରକୁ, ଗେଟ୍ ଭିତରକୁ ଯାଇ ପାର୍କିଂ, ମନ୍ଦିରରେ ପାର୍କିଂ ଗାଡ଼ିଟା ଆଗ କରିଦେଲୁ। ପାର୍କିଂ କରିସାରିଲା ପରେ ଆମେ ଭିତରକୁ ଗଲୁ। ସାମ୍ନାରେ ଗେଟ୍ ଥିଲା, ଭିତରକନିକା ଗେଟ୍। ଏଇଟା ଭିତରକନିକା ପାର୍କିଂ। ଆଉ ଗେଟ୍ରେ ଆପଣମାନେ ଦେଖିପାରୁଥିବେ, ଏଇଠି ଟିକେଟ୍ର ବ୍ୟବସ୍ଥା କରାଯାଇଛି। ଟିକେଟ୍ 50 ଟଙ୍କା ଲେଖାଏଁ ଜଣକା ନେଉଥିଲେ। ତ ଆମେ ଭିତରକୁ ଏଣ୍ଟ୍ରି କରି ଭିତରକୁ ଗଲୁ। ଭିତରକୁ ଗଲା ପରେ ଆପଣ ପ୍ରପର୍ ଲୋକେସନ୍ ଦେଖିପାରୁଥିବେ, ଭିତରକନିକାର ଏଇଟା ଏଣ୍ଟ୍ରି। ତ ଭିତରକୁ ଆମ ସହିତ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ବହୁତ ସାରା ଲୋକ ଥିଲେ। ତ ଖରା ପ୍ରବଳ ହେଉଥିଲା, କିନ୍ତୁ ବୁଲିବା ପାଇଁ ଭଲ ଲାଗୁଥିଲା। କିନ୍ତୁ ଏଇ ଗୋଟେ ଥିଲା ଯେ ଟିକେଟ୍ କରିବାକୁ ଆମକୁ ବହୁତ ସମୟ ଲାଗିଲା। ବହୁତ ଭିଡ଼ ଥିଲା, ଟିକେଟ୍ ହେବା ପାଇଁ ବହୁତ ଲେଟ୍ ହେଉଥିଲା। ଭିତରଟା ଏଇଟା। ଏଠି ସବୁ ଅଛି। ତ ଆମେ ଏବେ ଭିତରକୁ ଭିତରକୁ ଚାଲିଲୁ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ମୁଁ କେବେ ଭିତରକନିକା ଯାଇନଥିଲି। ତ ସୋ ଏତେ ଦିନ ପରେ ମୁଁ ଯାଇଛି, ତ ନିହାତି ବୁଲାବୁଲି ହେବ। ତ ଆମେ ଏବେ ବୁଲିବା ପାଇଁ ଯାଉଛୁ। ତ ଦେଖୁଥାନ୍ତୁ, ବହୁତ ଲୋକ ଥିଲେ ଭିତରେ। ଆମେ ତ ବୋଟିଂରେ ଆସିଲୁଣି, ବୋଟିଂ ସିଷ୍ଟମରେ ସେଥିରେ ଆସିଥିଲେ ଆପଣମାନେ ବି ଭିତରେ ଦେଖିପାରିଥାନ୍ତେ, ଯେଉଁ ପାଣିରେ ଆସିଲେ କୁମ୍ଭୀର ଫୁମ୍ଭୀର। ତ ଆ ଭିତରେ ଏଇଟା ପାର୍କଟା, ପାର୍କ ଭିତରେ ବି ଅଛନ୍ତି। ତ ଏବେ ଆମେ ଯାଉଛୁ ଯେଉଁଠି ଛୋଟ ମାନେ ଜନ୍ମରୁ ବର୍ଷେ ପର୍ଯ୍ୟନ୍ତ, ହଁ, ସାୟଦ ବର୍ଷେ ଯାଏଁକେ ଯେଉଁଠି କୁମ୍ଭୀର ଥାଏ, ମାନେ କେମିତି ତାର ଗ୍ରୋଥ୍ ହେଉଛି, ମାସେ, 2 ମାସ, 3 ମାସ, ଏମିତି କେମିତି ତାର ଗ୍ରୋଥ୍ ହେଉଛି, ସେଇଟା ଭିତରେ ଥିଲା ନା। ଆପଣ ବୁଝିପାରିବେ କି ମାନେ 6 ମାସର କୁମ୍ଭୀର ଛୁଆ କେତେ ହେଇପାରିବ, ବର୍ଷକର କୁମ୍ଭୀର ଛୁଆ କେତେ ବଡ଼ ହେଇପାରିବ, ଏମିତିକି ବର୍ଷେ ପର୍ଯ୍ୟନ୍ତ ଥିଲା, ମାନେ 10 ମାସ ପର୍ଯ୍ୟନ୍ତ। ଭିଡ଼ ତ ବହୁତ ଥିଲା, ତ ସେଥିରେ ବି ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ସେମାନେ ବହୁତ।
ଅଛି 10ଟାରେ। ସେ ଛୋଟ ଛୋଟ ସେମାନେ ସବୁ, ତ ଏମାନେ ଦେଖାଯାଉନଥିଲେ, ବହୁତ ଛୋଟ ଥିଲେ, ଭିତରେ ଥିଲେ ପାଣିରେ। ଏଠି ଦେଖନ୍ତୁ, ଏମିତି ଥିଲା ଏଠି। ଏଇ ଦେଖନ୍ତୁ, ସେଇଠି କ୍ୟାମେରା ସାୟଦ ଆପଣମାନଙ୍କୁ ଦେଖାଯାଉନଥିବ। ଏଠି ବହୁତ ଛୋଟ ଛୋଟ ଥିଲେ ସେମାନେ। ଦେଖନ୍ତୁ, ଏଇଟା ପ୍ରପର ବହୁତ ଲୋକ ଥିଲେ ଆଉ ଏମିତି କିଛି ଥିଲା ସବୁ। ଏଠି ବହୁତ ସାରା ଲୋକ ଥିଲେ। ଆଉ ଭିଡ଼ିଓ ତ ଆପଣମାନେ ଆଗକୁ ଦେଖିଥାନ୍ତୁ, ବହୁତ ଆହୁରି ଆଗକୁ ବହୁତ କିଛି ଅଛି। ଏଇଟା ଥିଲା ମାନେ ସେ ଯେଉଁ 10ଟି ସ୍ତରରେ କେମିତି କେମିତି ସେମାନେ ବଢ଼ୁଛନ୍ତି। ଏଇଟା ହେଉଛି ପୁରା ପ୍ରପର୍ 10 ମାସର ପିଲା ଥିଲା ଆଉ ଏଇଠି ବହୁତ ଥିଲେ 10 ମାସର। ତ ଏବେ ଆମେ ଆଗକୁ ଚାଲିଲୁ। ତ ପାର୍କ ସିଷ୍ଟମ୍ ହେଇଛି, ଆଉ ବି କିଛି ପାଇଲେନି, ଯାହା କୁମ୍ଭୀର ହିଁ କୁମ୍ଭୀର, ଖାଲି କୁମ୍ଭୀର ଦେଖିବା ପାଇଁ ପାଇଲେ। ତ ଦେଖନ୍ତୁ କେମିତି କ'ଣ ଥିଲା, ବହୁତ ସାରା ଲୋକ ଥିଲେ, ବହୁତ ସାରା ଲୋକ ଥିଲେ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କେମିତି କ'ଣ ଅଛି।
Falls into the sky, the summer was alive, going to the end of time. I can see the deadlight, eyes were perfect. Is it really the end? Just like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just a perfect story. The star falls into the sky. The summer was alive, going to the end of time. I can see the deadlight, eyes were perfect. Is this really the end? Just like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just perfect story.
Show ଏବେ ଆମେ ଚାଲିଲୁ ବୋଟିଂ ପଟକୁ, ଯେଉଁଠି ବୋଟିଂ ପାଇଁ ସବୁ ସୁବିଧା ହେଇଥିବ। ଦେଖନ୍ତୁ, 2800 ଟଙ୍କା ଥିଲା ତାର ରେଣ୍ଟଟା। ତ ଆମେ ତ ଯାଇନଥିଲୁ, ଆମେ ବାସ୍ ବୁଲିବା ପାଇଁ ଯାଇଥିଲୁ। ଦେଖନ୍ତୁ ବୋଟିଂ ଏରିଆ। ଏଇଠି ଗୋଟେ ମୁଁ କ'ଣ କହୁଥିଲି ବା, ମୋ ଦେହ କ'ଣ ହେଇଗଲା ନା କ'ଣ ଚାଲି ଚାଲି ଏମିତି। ଖରା ପୁରା ପ୍ରବଳ ହେଉଥିଲା ନା, ଶୀତ ଦିନ ଫିଲିଙ୍ଗସ୍ କିଛି ଲାଗୁନଥିଲା, ପୁରା ଖରା ଦିନ ଖରା ଦିନ ଲାଗୁଥିଲା। ସୋ ଏବେ ଚାଲନ୍ତୁ ଯିବା ମ୍ୟୁଜିୟମ୍। ମ୍ୟୁଜିୟମ୍ ଭିତରେ ଦେଖିପାରୁଥିବେ କୁମ୍ଭୀରର ସବୁ ମାନେ ହାଡ଼ ଆଉ ତା ଦାନ୍ତ ସବୁ ଅଛି। ତ ଆଗକୁ ଦେଖି ପୁରା ଡର ମାଡ଼ିଲା। ଏଠି ସବୁ ସାପ, କଇଁଛର ଅଣ୍ଡା, ସାପ ଅଣ୍ଡା ସବୁ ଅଛି। ଚୁଙ୍ଗୁଡ଼ି ବି ଥିଲା ଲୋ ଆ ଦେହରେ, ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଆଉ ଚଢ଼େଇର ଇଏ ସବୁ ମାନେ ଥିଲା। ଚଢ଼େଇ ଅଣ୍ଡା, ସାପ ଅଣ୍ଡା, କଇଁଛ ଅଣ୍ଡା ସବୁ ଥିଲା। ଆଉ ଏଇଟା ଯୋଉ ଥଣ୍ଟିଆ କୁମ୍ଭୀର ନା, ତା ହାଡ଼ ଆଉ ପକ୍ଷୀ ମାନେ କେଉଁ ଦେଶରୁ କେଉଁ ପକ୍ଷୀ। ଏଇଟା ସବୁଠୁ ବଡ଼ କୁମ୍ଭୀରର ହାଡ଼। ଏଇଟା ସବୁଠୁ ସବୁ ଥିଲା ମ୍ୟୁଜିୟମ୍ ଭିତରେ। ଏମିତି ଥିଲା ମ୍ୟୁଜିୟମ୍ ଭିତରେ। ତ ଭିଡ଼ରେ ତ ମୋବାଇଲ ସବୁ ମାନେ ଦେଖି ହେଉନଥିଲା ଫୁଲ୍ ଭିଡ଼ିଓ ଗୁଡ଼ା। ଆଉ ସୋ ଏବେ ଆମେ ଚାଲିଲୁ ପାର୍କିଂ ଆଡ଼କୁ। ତ ଆମକୁ ଏବେ ବାହାରିବାର ଅଛି, ବହୁତ ଟାଇମ୍ ହେଇଗଲାଣି, ଆମେ ବି ଖାଇନଥିଲୁ। ତ ଏବେ ସିଏ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣିଲେ ଆମେ ଏବେ ଯିବୁ। ତ ଏବେ ଚାଲିଲୁ ଘର ପାଇଁ। ଘରକୁ ଯିବା ପାଇଁ 4 ଘଣ୍ଟା ଟାଇମ୍ ଦରକାର। ଘରକୁ ସନ୍ଧ୍ୟା ହେଇଯିବ ବୋଧେ। ତ ଏବେ ଚାଲନ୍ତୁ ଘରକୁ ଯିବା। ତ ଏଠି ବି ଗୋଟେ ଛୋଟ ପାର୍କ ଥିଲା। ଆମ ଟାଇମ୍ ଥିଲା, ଆମେ ଭିତରେ ଆମକୁ ଯାଇଥାନ୍ତୁ, କିନ୍ତୁ ଟାଇମ୍
ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।
3ଟା ହେଇଯାଇଥିଲା।
ରହୁଛି, ଟାଟା, ବାଏ ବାଏ, ଅଲ୍ ଅଫ୍ You.
ତ ଏବେ ଆମେ ଘରକୁ ବାହାରିଲୁ, ସନ୍ଧ୍ୟା ହେଇଗଲାଣି।